ଭୁବନେଶ୍ୱରରେ ପିଲା ବିକ୍ରିର ଅଭିଯୋଗ। ଭୁବନେଶ୍ୱର ଭରତପୁରରେ ଜଣେ ଶିଶୁକୁ ତା ବାପା ମା ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ହସ୍ତକ୍ଷେପ କରିଛି ଚାଇଲ୍ଡ ଲାଇନ୍। 19 ଦିନର ଶିଶୁ ପୁତ୍ରକୁ ତା ବାପା ମା ବିକ୍ରି କରିଥିବା ଅଭିଯୋଗ ପରେ ବାପା ମାଙ୍କୁ ପଚରାଉଚରା କରୁଛି ପୋଲିସ। ଶିଶୁଟିକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି ସ୍ୱତନ୍ତ୍ର ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅନୁଜ ଦାସଙ୍କ ପାଖକୁ। ଅନୁଜ, ରାଜଧାନୀରେ ପିଲା ବିକ୍ରିର ଅଭିଯୋଗ ଆସୁଛି, କ'ଣ ସତ୍ୟାସତ୍ୟ ରହିଛି, ଅପଡେଟ୍ କ'ଣ?
ସ୍ମୃତି ଲଗ୍ନା, ଯାହା ଆଜି ସକାଳେ ଚାଇଲ୍ଡ ଲାଇନ୍ ପକ୍ଷରୁ ଆମକୁ କଲ୍ ଆସିଥିଲା ଆଉ ଯାହା ସୂଚନା ମିଳିଥିଲା କି ଭରତପୁରରେ ଏକ ଶିଶୁ ବିକ୍ରି ହୋଇଥିବା ଅଭିଯୋଗ ଆସିଥିଲା। ତେବେ ତାର ସତ୍ୟତା ଜାଣିବା ପାଇଁ ଆମେ ଯେତେବେଳେ ଖଣ୍ଡଗିରି ଥାନା ପହଞ୍ଚିଥିଲୁ, ଚାଇଲ୍ଡ ଲାଇନ୍ର ସଦସ୍ୟଙ୍କ ସହିତ ପୋଲିସ ସେଇ ଯେଉଁ ଶିଶୁ ବିକ୍ରି ହୋଇଥିବା ଯେଉଁ ଅଭିଯୋଗ ଆସିଥିଲା, ତାଙ୍କ ମା ଆଉ ତାଙ୍କ ବାପା ଆଉ ଏହି ସ୍ଥାନୀୟ ଅଞ୍ଚଳର ଆଶାକର୍ମୀ, ଅଙ୍ଗନବାଡ଼ି ଦିଦିଙ୍କୁ ଥାନାକୁ ନିଆଯାଇଥିଲା। ପଚରା ଉଚରା କରାଯାଉଥିଲା କି ପ୍ରକୃତରେ ଘଟଣା କ'ଣ ଘଟିଛି। ଆଉ ପ୍ରକୃତରେ ଘଟଣା ବିଷୟରେ ଯେତେବେଳେ ଆମେ ତର୍ଜମା କଲୁ ଆଉ ଜାଣିବାକୁ ପାଇଲୁ କି 19 ଦିନର ଛୁଆ, ମାତ୍ର 19 ଦିନ ପୂର୍ବରୁ ଛୁଆଟିର ଜନ୍ମ ହୋଇଥିବା ତାଙ୍କ ପରିବାର ଲୋକ କହିଛନ୍ତି, ଆଉ ତାପରେ ଶିଶୁ ବିକ୍ରି ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ତେବେ ଏହା କେତେ ସତ କେତେ ମିଛ ତାହା ଆମେ ତାଙ୍କ ବାପା ମାଙ୍କୁ ପଚାରିଥିଲୁ। ତେବେ ତାଙ୍କ ବାପା ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ ବାପାଙ୍କ କହିବା କଥା କି ଆମେ ବିକ୍ରି କରିନାହୁଁ, ଦାନ କରିଦେଇଛୁ। ଯାହା ଘରେ ସିଏ କାମ କରୁଥିଲେ, ଯାହା ଘରେ ମୂଲ ଲାଗୁଥିଲେ ବା ତାଙ୍କ ସ୍ତ୍ରୀ ଯାହା ଘରେ କାମ କରୁଥିଲେ, ତାଙ୍କ ଘରେ ସେ ବାବୁଙ୍କୁ ଛୁଆ ଦାନ କରିଦେଇଥିବା କହିଛନ୍ତି। କିନ୍ତୁ ଏହା କେତେ ସତ, ଦାନ ଆକାରରେ ଯାଇଛି ନା ବିକ୍ରି ହେଇଛି, ଛୁଆ ବଦଳରେ କିଛି ପଇସା ମିଳିଛି କି ନାହିଁ, ତା ବିଷୟରେ ଏଯାବତ ଜଣାପଡ଼ୁନି। ଆମେ ଏବେ ଭରତପୁର ବସ୍ତିରେ ହିଁ ଅଛୁ, ଯେଉଁ ବସ୍ତିରେ ସେ ରହୁଥିଲେ, ସେ ବାପା ମା ରହୁଥିଲେ, ତାଙ୍କ ଛୁଆ ରହୁଥିଲେ। କିନ୍ତୁ ପୁଲିସ ମଧ୍ୟ ଆସିଥିଲେ, ଖଣ୍ଡଗିରି ଥାନା ଆଇଆଇସି ନିଜେ ଆସିକି ପହଞ୍ଚିଥିଲେ, ନିଜେ ତର୍ଜମା କରୁଥିଲେ, ସବୁ କଥା ଜାଣିବା ପାଇଁ ଚେଷ୍ଟା କରୁଥିଲେ କି ଏବେ ସେ ନବଜାତ ଶିଶୁପୁତ୍ର କେଉଁଠି ଅଛି ତା ଜାଣିବା ପାଇଁ ଆସିଥିଲେ। କିନ୍ତୁ ଏଠି ତାର ସନ୍ଧାନ ମିଳିନାହିଁ, କେଉଁ ଜାଗାରେ ସେ ରହିଛି ସେ କଥା ମଧ୍ୟ ସେ
ଆଚ୍ଛା ଅନୁଜ, ସନ୍ଧାନ ମିଳେ ନାହିଁ, କିନ୍ତୁ ପିଲାର ବାପାଙ୍କର ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଛି ଆପଣ କହୁଥିଲେ, ତ କିଛି ଜଣା ପଡ଼ିଛି ଯେ ଯୋଉ ପିଲାକୁ ବିକ୍ରି କରିବା ପାଇଁ ବା ଦାନ କରିବା ପାଇଁ ସେ ଚିନ୍ତା କରିଛନ୍ତି, ତା ପଛରେ କ'ଣ କାରଣ ସେ କିଛି କହିଛନ୍ତି? ଆର୍ଥିକ ଅଭାବ ନା ଚାପରେ ରହିଥିଲେ ଯୋଉ ବାବୁଙ୍କ ପାଖରେ ସେ କାମ କରୁଥିଲେ, ତାଙ୍କ ଆଡୁ ବେଶୀ ଫୋର୍ସ ଦିଆଯାଇଥିଲା, କାରଣ କ'ଣ କହିଛନ୍ତି?
ଏଯାବତ ଆମେ ଗୋଟେ ପକ୍ଷର କଥା ଶୁଣିଛୁ, ସେ ହେଉଛନ୍ତି ଶିଶୁପୁତ୍ରର ବାପା। ଅନ୍ୟ ପକ୍ଷ କଥା ଶୁଣିନୁ, ଯାହାକୁ ବିକ୍ରି କରାଯାଇଛି ବା ଦାନ କରାଯାଇଛି ତାଙ୍କ ପ୍ରତିକ୍ରିୟା ଆମେ ପାଇନୁ। କିନ୍ତୁ ତାଙ୍କ ବାପାଙ୍କ କହିବା ଅନୁଯାୟୀ ତାଙ୍କର ପୂର୍ବରୁ ଚାରିଟି ଛୁଆ ଥିଲେ, ଇଏ 5 ନମ୍ବର ଶିଶୁ। ଏ ଶିଶୁକୁ ସମ୍ଭାଳିବା କଷ୍ଟ ଥିଲା, ସେଥିପାଇଁ ସିଏ ତାର ଭଲ ପାଇଁ ସିଏ ସେ ବାବୁଙ୍କୁ ଦେଇ ଦେଇଛନ୍ତି। କିନ୍ତୁ ଅନ୍ୟପଟେ ବାବୁଙ୍କର ପ୍ରତିକ୍ରିୟା ମିଳିପାରିନି। ଏହି ସମ୍ପର୍କରେ ଅନେକ ତଥ୍ୟ ସାମ୍ନାକୁ ଆସିଲା କି କେତେ ଟଙ୍କା ନେଇକି ସେ ବିକ୍ରି କରୁଛନ୍ତି, କିଏ କହୁଛି 10,000, କିଏ କହୁଛି ତାଠୁ ଅଧିକ ଟଙ୍କାରେ ଛୁଆ ବିକ୍ରି ହେଇଛି। ପ୍ରକୃତରେ ବିକ୍ରି ହେଇଛି କି ନ ହେଇଛି, ଅନ୍ୟପଟ ଅପରପକ୍ଷରେ ଯାହାକୁ ବିକ୍ରି କରାଯାଇଛି ବା ଯାହାକୁ ଦାନ କରାଯାଇଛି ତାଙ୍କ ସହିତ ଅଧିକ କଥା ହେଲେ ଯାହା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଏହା ଏକ ସମ୍ବେଦନଶୀଳ ଘଟଣା କି ଯଦି ଆର୍ଥିକ ଅନଟନରେ ବି ଆସିକି ଯଦି ଜଣେ ପରିବାରର ଜଣେ ଶିଶୁକୁ ବିକ୍ରି କରୁଛି ବା ଦାନ କରୁଛି, ତାହା ମଧ୍ୟ ଏକ ଦୁଃଖଦାୟକ ଘଟଣା, ତାହା ମଧ୍ୟ ଏକ ଦୁର୍ଭାଗ୍ୟଜନକ ଘଟଣା କି ଏଭଳି ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟିଛି, ଭୁବନେଶ୍ୱର ଭରତପୁରରେ ଘଟିଛି। ଆଉ ଏଯାବତ ସବୁଠୁ ବଡ଼ କଥା ହେଉଛି ଏଯାବତ ସେ ଶିଶୁପୁତ୍ର କେଉଁଠି ଅଛି ତାର ଖବର ମଧ୍ୟ ପୋଲିସ ପାଖରେ ନାହିଁ। ସ୍ମୃତି ଲଗ୍ନା,
ବହୁତ ବହୁତ ଧନ୍ୟବାଦ ଅନୁଜ ସବିଶେଷ ସୂଚନା ପାଇଁ। ପୋଲିସ ତଦନ୍ତ ଆରମ୍ଭ କରିଛି, କୋଉଠି ସେ ଶିଶୁପୁତ୍ର ଅଛି ସନ୍ଧାନ ମଧ୍ୟ ଆରମ୍ଭ କରିଛି, ଜାଣିବାକୁ ଚାହିଁଛି। ଅପରପକ୍ଷରେ ଆଶା କରିବା ଯେ ଯଥାଶୀଘ୍ର ଏ କଥା ପର୍ଦ୍ଦାଫାଶ ହେଉଛି, ବାସ୍ତବିକ ଭାବରେ ରାଜଧାନୀରେ ପିଲା ବିକ୍ରି କରାଯାଇଛି ନା ନାହିଁ।